ତ ନାହିଁ।
ଠିକ କରିଛୁ।
ଇଏ ଅପା, କଣ୍ଟାଟା ଆମ ରାସ୍ତାରେ ପୁତିକି ଥିଲା।
ବୁଢା ଆମେ ଏ କଣ୍ଟା ରାସ୍ତାରୁ ହଟିଗଲା।
ଇଏ ଅପା, ମୂଳରୁ ମାରିଲେ ଯିବ ସରି।
ଇଏ ଅପାଙ୍କ ସାଙ୍ଗେ କି ପାଇଁ କାଳି।
ଇଏ ଅପା, ଇଏ କହିଲା ଆହୁରି ବଞ୍ଚିକି ରହିବ।
ଆମ ରାସ୍ତାରେ କଣ୍ଟା ହେଇକି ରହିବ।
ହଁ।
ମାରିଯାଉ।
ଇଏ ଅପା, ପାଟରାଣୀ ହେଇକି ରହିବ।
ହଁ।
ପାଟରାଣୀ ହବ।
ମାରିଯାଉ ପୁରା, ଆମେ ଚଳ।
ଇଏ ଅପା, ଚାଲନ୍ତୁ।
ଚାଲ।
କାହିଁକି ଆସିଛନ୍ତି ମା? ଆଉ କାହିଁକି ଆସିଛନ୍ତି? ଏଇ ଚମ୍ପା ମରିଛି କି ବଞ୍ଚିଛି, ଆପଣ ଦେଖିବା ପାଇଁ ଆସିଛନ୍ତି ନା ମା? ଆପଣ ଦେଖିବା ପାଇଁ ଆସିଛନ୍ତି।
ଆରେ ମା, ତୋ ଦୁଃଖ କଷ୍ଟ ନ ସହିପାରି ମୁଁ ଚାଲି ଆସିଲି ରେ ମା, ମୁଁ ଚାଲି ଆସିଲି। ଏଥର ମତେ ବିଦାୟ ଦେ ରେ ମା, ଏଥର ମତେ ବିଦାୟ ଦେ।
ଯିବା ସମୟରେ ଏଇ ହତଭାଗିନୀର ପ୍ରଣାମ ନିଅନ୍ତୁ ମା, ଏଇ ହତଭାଗିନୀର ପ୍ରଣାମ ନିଅନ୍ତୁ।
ହଁ।
ହେଲେ ଆମର କିଛି ନାହିଁ।
ଆମେ କଣ କରିବୁ?
ଆମେ କଣ କରିବୁ?
ଗୋଟେ ବୁଦ୍ଧି ପାଞ୍ଚକୁ ପଡିବ।
କଣ ବୁଦ୍ଧି ପାଞ୍ଚିବା?
କଣ?
ଏଇଟା ବାବୁଙ୍କର ପାତନା ନା?
ହଁ।
ପାତନା ବାନ୍ଧିଦେବା।
ଦୁର୍ବକି ଦୁଆରମୁଣ୍ଡ ଆସିପାରି ତ, ଯଦି ବାଜି ଗଲା ଥରିକା ଗଳି ପଡିବ ଆଉ ସ୍ୱାମୀ ଧରା ପଡିଯିବୁ।
ସତେ ତ ବାପା, ହେଲେ ଆମେ କଣ କରିବା?
ଆଉ ଗୋଟେ ବୁଦ୍ଧି ପାଞ୍ଚକୁ ପଡିବ।
ଇଏ ଅପା।
କଣ?
ମନେ ପଡିଲା।
କଣ?
ତୋ ବାପା ଦେଲା ଜାମ।
ହଁ।
ମୋ ବାପା ଦେଲା ଜାମ। ମୁଁ ତା ପେଟ ବାନ୍ଧିବି, ତୁ ମୋ ପେଟ ବାନ୍ଧିବୁ।
ଦୁର୍ବକି, ସ୍ୱାମୀ ଦାଦି ଖୁସିରେ କାନ୍ଧେଇ ପକେଇଲେ ଆମେ ଧରା ପଡିଯିବାନି?
ଇସି, କି କଥା ଏଗୁଡାକ।
ଆଉ ଗୋଟେ ବୁଦ୍ଧି ପାଞ୍ଚ।
କଣ ବୁଦ୍ଧି ପାଞ୍ଚ କହୁଛ? ଇଏ ଅପା, ମନେ ପଡିଲା।
କଣ?
ଗରିବ ଲୋକ ଚାଲିଯା।
ହଁ।
କାଳି ଛାଟି ଆଣିବା।
ହଁ।
ମଉସାକୁ କହିବା, ଦେଖିଆ।
ସାବୁନ ଦିତେ। ମୁଁ ତୋ ପେଟରେ ବାନ୍ଧିବି, ତୁ ମୋ ପେଟରେ ବାନ୍ଧିବୁ। ଆଉ ନନା ଓକିଲରୁ ତୋରାଣି ମାସ ମାସ।
ଠିକ ଅଛି, ଖାଲି ତ ସ୍ୱାଦ ଖାଇବା ଆଉ।
ଇଏ ଅପା, ତୁମେ ନା ସ୍ୱାମୀକୁ ଡାକିଦିଅ।
ଠିକ ଅଛି, ମୁଁ ଡାକି ଦଉଛି। ହେଇଟି ଶୁଭୁଛି ମା?
ହଁ, ଶୁଭୁଛି।
ଟିକେ ଆସିଲ।
ଯାଇ ହେବନି, ବର୍ତ୍ତମାନ ଗୋଟେ ବଡ ବିଚାର ଚାଲିଛି, ଯାଇ ହେବନି।
ବିଚାର କରିବାକୁ ହେବ ନାହିଁ।
ଏଟା ଖାତା ଖଜାନି ସବୁ ହିସାବ ଚାଲିଛି ଆମର, ହବନି।
ମୁଁ କରିଦେମି, ଶୀଘ୍ର ଆସ।
ତୁମେ ହିସାବ କରିଦବ?
ହଁ।
ହଉ ହେଲା, ମୁଁ ଯାଉଛି ନହେଲେ।
ହଁ, ଶୀଘ୍ର ଆସ।
କଣ ହେଇଛି?
ଆଜି ଟିକେ ଭଲ କି ଦେଖ।
ଭଲ କି ଦେଖିବି?
ହଁ ସ୍ୱାମୀ, ଆଜି ଟିକେ।
ହଁ ନା। ନା ନା, ଜଣା ପଡୁଛି ଆଜି ତୁମ ସାବୁନ ମାଖିଛ କି?
ନା ସ୍ୱାମୀ, ଭଲସେ ଦେଖ।
ତାହେଲେ ଶ୍ୟାମ୍ପୁ ଖାଇଛ? ନା ନା, ସବୁଦିନ ଅପେକ୍ଷା ଆଜି ଟିକେ ସୁନ୍ଦର ଦେଖାଯାଉଛ।
ସ୍ୱାମୀ, ଆଜି ଟିକେ ଭଲସେ ଦେଖୁନ।
ହଁ, ନା ଦେଖୁଛି ତ, ସୁନ୍ଦର ଦେଖାଯାଉଛ।
ନା ସ୍ୱାମୀ, ଆମେ ଗର୍ଭବତୀ ହେଇଛୁ।
ଆଉ କଣ ହେଇଛି? ଗର୍ବ ଗର୍ବ
ବତୀ।
ବତୀ।
ବଢିଆ ହେଇଛି, ବଢିଆ ହେଇଛି। ଏଇ ଯୋଉ ଟାଟା କମ୍ପାନୀ ଲାଇନ ବିଲ୍ ଲଗାଉଛି ଆମର ଆଉ ନାଇନ୍। ଏଇ କାହିଁ ହେଲା ବେଶ ନନ ତ ନାଇନ୍ ସବୁ ଖୋଲ, ଆମର ବାବା ଗତି ଖୁଣ୍ଟା ବା ଜଳିବ।
ସ୍ୱାମୀ, ଆମେ ଗର୍ଭ ବାସ ହେଇଛୁ।
ବାସ୍ ବସେମି ଦେଖିବ। ବେ ବର୍ତ୍ତମାନ ଇନ୍ଦିରାବାସ ଘର ଜାଣିଛ? ବେ ବସ୍ ଯଦି ଟ୍ରାକ୍ଟର ହେଇଥାନ୍ତ ବେ ଏଇଠୁ କେତେ ଚିପ୍ସ, କେତେ ଇଟା, କେତେ ବାଲି ବୋଇଥାନ୍ତି, କେତେ ରୋଜଗାର ମୋର ହେଇଥାନ୍ତା ଆସିଲା।
ନା ସ୍ୱାମୀ, ଆମେ ମାସ ବଡ ହେଇଛୁ।
ଆଉ ମାସ ବଢା ବେ, ବର୍ଷକ 12 ମାସ, ଏଟା କେତେ ମାସ କି ଏ ବର୍ଷର?
ସ୍ୱାମୀ, ସେ କଥା ନୁହେଁ, ଆମେ ନା ଡେଲି ଭାରି ହେଇଛୁ।
ଆଉ ନା ଭଲ ରାଜବାଟ ତ ଖାଇତେ ଅଭାବ ନାହିଁ, ପଡ଼ି ଖାଉ ଟିକେ ଭାରି ହେଇଯାଅ। ଆଉ ଚାଲୁଛ ଦେଖ ଗୋଟେ ଫାଟି ଯାଉଛି ତୁ ଆଇଲା ସବୁ। ହଁ ଏତେ ଭାରି ହଉଛ କି ନାଇଁ?
ଇଏ ଅପା, ତୁମେ ଟିକେ ଓଡ଼ିଆରେ ବୁଝେଇଦେଲ।
ଏବେ କମ କି ଖାଉନୁ? ମୁଁ
ଠିକ ଅଛି, ଏ ମର୍ଦକୁ ଓଡ଼ିଆରେ ବୁଝେଇବାକୁ ହବ।
ନା ଶୁଣ, ମୁଁ ତ ମୂର୍ଖ ନୁହେଁ, ମତେ ଓଡ଼ିଆରେ ବୁଝେଇବ।
ହଁ।
ଆଉ ଥରେ କିସ?
ହଉ ବୁଝାଅ ଦେଖି କେତେ ଓଡ଼ିଆରେ।
ଏ ମା,
ଏ ମା, କେମିତି ବୁଝାଇବି?
ଏ କାହାକୁ
ମରଦ ମୋ କଥା ବୁଝୁନି, ଏ ମା କେମିତି ବୁଝାଇବି? ମାକଡ଼ କହିଲେ କାକଡ଼ ବୁଝୁଛି, ମାକଡ଼ କହିଲେ କାକଡ଼ ବୁଝୁଛି, ଆଇନା କହିଲେ ଚିରୁନି, ଏ ମା କେମିତି ବୁଝାଇବି?
ତୁ ହେଇଠି କହିବି ନା ପ୍ରାଣ କଥା ଘଇତା କଣ କହିବା?
କହିଲ ହେଇଛି ପ୍ରାଣକାନ୍ତ ନା ଘଇତା ନା ପ୍ରାଣ ଦେବତା ନା ପ୍ରାଣପତି, ବେ ଯାହା ହେଲେ ବି ତୁମ ତିନି ଜଣଙ୍କର ମୁଁ ଗୋଟେ ବୋଲି ସ୍ୱାମୀ।
ଆଉ
ତୁମର ଏରକମ ମାନେ ମତେ ବୁଝେଇବ, ମତେ ଓଡ଼ିଆରେ ବୁଝେଇବ, ମୁଁ ବୁଝିପାରିବି ନା? ହଁ, ମୁଁ ସବୁ ମୂର୍ଖ ନୁହେଁ।
କହିବୁ, ଖୋଲିକି କହିବୁ।
ହଁ, କଥାଟା ଖୋଲିକି କୁହ।
କହିବି ସେ ଲାଜ ଲାଗୁଛି, କହିବି ନା କହିବିନି କଥା?
ହଁ, ଓଡ଼ିଆ ଲାଜ ଲାଗୁଛି ମା, ସ୍ୱାମୀ କଥା କେତେ ଲାଜ ଦେଖୁଛୁ ବାବାରି।
କହିବି ସ୍ୱାମୀ, ସତ କହିବି।
ଗୋଟେ କାମ କର, ତମେ ଠିଆ ହେଇକି ନ ହଲିକି କୁହ।
ସ୍ୱାମୀ, ଆମେ ତୁମ ପିଲାର ମା ହେବାକୁ ଯାଉଛୁ।
ଓ ଓ ଏ କିଏ?
ଆମେ।
ଏ ତୁମର
ହଁ।
କଥା ଇଏ ମା ହେବେ, ମୁଁ ବିଶ୍ୱାସ କରିବି?
ଭଲକି ଦେଖ।
କଣ ଦେଖିବି? ପେଟ, ମୁଁ ପେଟ ଦେଖିବି। ହଁ, କେତେ ମାସ ହେଇଛ?
7 ମାସ।
7 ମାସ। 7 ମାସ ତୁମର ହେଇଛ, ମୁଁ ଜାଣିପାରିବିନି। ସେ ଭାଉଜକୁ ପଚାର, ସେ କହିଦେବେ।
କଣ କଲେ ବିଶ୍ୱାସ ହବ?
ହଁ, ହେଲେ ଆମର 7 ମାସ ହେଇଛି। ଆଉ କଣ କଲେ ବିଶ୍ୱାସ କରିବ? ତିନି ଜଣଙ୍କର ଗୋଟେ ବୋଲି ସ୍ୱାମୀ, ତୋ ମଥାର ଠାକୁର ମୁଁ, ମୋ ପାଇଁ ଥିବ ସିନ୍ଦୁର ଆଉ ଶଙ୍ଖା ପିନ୍ଧିଛ। କୁହ, ମୋ ମଥାର ହାତ ଦେଇକି
ୟା ବା ଦବା।
ଦିଅ। ସତ ତ? ନା ନା ନା, ମୁଁ ତୁମକୁ ଭୁଲ ବୁଝିଥିଲି, ତୁମ କଥାଟା ନିଶ୍ଚିତ ସତ ମତେ କହୁଛ।
ବିଶ୍ୱାସ ହଁ।
ହଁ, ମାନେ 7 ମାସର ମା ହେଉଛ।
ଆଉ ଥରେ କିସ? ଆଉ
ହେ ଠାକୁରେ, ଆଜି ମୋ ଡାକ କଣ ନ ଶୁଣିଛ? ମୋ ଚମ୍ପା ସଙ୍ଗେ ସଙ୍ଗେ ମୋ ସାରୁଆ ପାରୁଆ ବି ମା, ମୁଁ 3ଟା ପିଲାର ବାପା, ଆଜି ମତେ କଣ କରିବାକୁ ହେବ?
ସାତ ପ୍ରକାର ଶାଗ ଆଣିବାକୁ ପଡିବ।
ଶାଗ ଖାଇବ?
ହଁ।
କେମିତି ଖାବ? ପଖାଳ ଖାବ କି?
ହଁ।
ନା, ପଖାଳ ଶାଗ ଖାଇଲେ ଭଲ ଲାଗିବନି।
ଯଦି କଇଁତି ଚଟୁଣି କରିଦବ କିମ୍ବା ତେନ୍ତୁଳି କି ଆମ୍ବୁଲ ଟିକେ ଚଟୁଣି କରିଦେଇ ଖାଇଦବ।
ସ୍ୱାମୀ, ଆଗକୁ ଖଟା ଖାଇବା ମନା।
ମାନେ ତାହେଲେ ଶାଗ ଖାବ? ଶାଗ ଖାଇଲେ କଣ ହେବ?
ଛୁଆ ଚୁଟି ହବ।
ହବା ଦରକାର ନା ଆଉ। ଏ ରାଜା ଘର ପିଲା ଟିକେ ରାଜପୁତ୍ର ମାନେ ତା ମଥାରେ ଚୁଟି ଆବଶ୍ୟକ। ଆଚ୍ଛା, କହିପାରିବ ଶାଗ କଣ କଣ ଖାଇବ, ତା ନାଁ?
ସ୍ୱାମୀ, ଆପଣ ଲେଖନ୍ତୁ।
ଲେଖିବି?
ଖାତା ପୁରା ଭର୍ତ୍ତି।
କଲମ ଖାତା।
କଲମ ଖାତା।
ମୋ କାଳି ଅଛି, ସରିବନି ଅସରନ୍ତା କାଳି। ଯାହା କହିବ ମୁଁ ଲେଖିଦେବି।
ହଉ ହଉ। କଳମ ସଜନା କରି ଦେବ ଭଜା।
ହଉ।
ନେଉଟିଆ ଚଡ଼।
ଆଚ୍ଛା।
କି ନେଉଟିଆ ଚଡ଼।
ହଉ ହଉ।
ଚିକଳା ଗେମ୍ଭାକୁ ପତର ବୁଡ଼ିବ।
ସତେ ନା?
ଚିକଳା ଗେମ୍ଭାକୁ ପତର ବୁଡ଼ିବ। ମିଶାଇ ଗୁଣ୍ଡି ଚିଙ୍ଗୁଡ଼ି ଗୋ ମଦରଙ୍ଗା ରାଇତା ତୁଇ ପତର ସଙ୍ଗେ ଲଳିତା ଗୋ ମଦରଙ୍ଗା ରାଇତା।
ହଁ, କେତେ କଷ୍ଟ ପରେ ମୁଁ ବାପା ହଉଛି ତୁମର କିସ?
ଖୁସିର।
ଏତେ ହଲୁଛ, ନାଚୁଛ।
ଖୁସିର।
କିଛି ଅସୁବିଧା ହବନି ତ?
ନା ସ୍ୱାମୀ।
ହଁ, ହେଲା, ଆରେ ଖୁସିରେ ନାଚ ତ। ଆରେ କଥା।
କେତେ ଦିନ ପରେ ମା ହଉଛି ତ।
ହଁ, ମୁଁ ବାପା ହେମି, ତୋ ମା ହବ। ଏ ସାଲା ପାଳୁଆ।
ସ୍ୱାମୀ।
ସବୁ ଜିନିଷ ପାଇମି, ହେଲେ ଗୋଟେ ମିଳିବ ଜିନିଷ ମିଳିବା ବଡ଼ କଷ୍ଟ।
କିସ ମିଳିବନି?
ଏ ନାଚ କଣ କହିଲେ କଥା?
ଗୁଣ୍ଡି ଚିଙ୍ଗୁଡ଼ି।
ହଁ, ଏ ଗୁଣ୍ଡି ଚିଙ୍ଗୁଡ଼ି ମିଳିବ କାରଣ ଚିଙ୍ଗୁଡ଼ା ଖାଉନ।
ସ୍ୱାମୀ, ଆମେ ଖାଉଛୁ।
କିଏ ଖାଉନ?
ମୋ ପିଲା ଖାଉଛି ନା।
ଯଦି ନ ଦବ ଛୁଆ ଝାଳ ଗଲେ ଏଇଟା ପୁଛିବା।
କିଏ କିଏ?
ଏଇନା।
ନା।
ହଁ, ସେଇଟା ପୁଛିବ।
ନା ନା, ସେ କଥା କହୁଛି। ନା ନା, ତୁମେ ଗୁଣ୍ଡି ଚିଙ୍ଗୁଡ଼ି ଖାଇବ ତ? ତୁମେ ତ ଖାଉନ, ମୋ ଛୁଆ ଖାଉଛି ଆଉ। ଯେତେ କଷ୍ଟ ହଉ ପଛେ, ଏଇଠି ଅଛି ନଈ ପାଖରେ, କହିଦେମି ସମସ୍ତେ ଧରି ଆଣିକି ଦେଇଦେବେ ମଣେ ଖଣ୍ଡେ ଆଉ ଖାଇବ। ଆଚ୍ଛା, ସଇଲା?
ଅଛି।
ଆହୁରି ଅଛି? କଣ?
କାନ୍ତ ଗୋ।
ଓ ଗୋ।